ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
କାରଣ?
କାରଣ ଏଇଟା ମୁଁ ଏସେ ଲେଖୁନି, କାରଣ କହିବି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
କାରଣ?
କାରଣ ଏଇଟା ମୁଁ ଏସେ ଲେଖୁନି, କାରଣ କହିବି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
କାରଣ?
କାରଣ ଏଇଟା ମୁଁ ଏସେ ଲେଖୁନି, କାରଣ କହିବି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ। ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ଆଉ କେହି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
କାରଣ?
କାରଣ ଏଇଟା ମୁଁ ଏସେ ଲେଖୁନି, କାରଣ କହିବି। କାରଣ କ'ଣ? ଏଇଠି ଏମିତି କଣ ସବୁ ପଚରାଯାଏ? କାରଣ ମୁଁ ବା ମିଡ଼ିଆରୁ ରହିଛି, ତୁ କ'ଣ ପାଠ ପଢୁଛୁ? ହଁ, କାରଣଟା କାହିଁ କହିବି? କାରଣ କାହିଁ କହିବି? ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ଆଉ କେହି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
କାରଣ?
କାରଣ ଏଇଟା ମୁଁ ଏସେ ଲେଖୁନି, କାରଣ କହିବି। କାରଣ କ'ଣ? ଏଇଠି ଏମିତି କଣ ସବୁ ପଚରାଯାଏ? କାରଣ ମୁଁ ବା ମିଡ଼ିଆରୁ ରହିଛି, ତୁ କ'ଣ ପାଠ ପଢୁଛୁ? ହଁ, କାରଣଟା କାହିଁ କହିବି? କାରଣ କାହିଁ କହିବି? ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ଆଉ କେହି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
କାରଣ?
କାରଣ ଏଇଟା ମୁଁ ଏସେ ଲେଖୁନି, କାରଣ କହିବି। କାରଣ କ'ଣ? ଏଇଠି ଏମିତି କଣ ସବୁ ପଚରାଯାଏ? କାରଣ ମୁଁ ବା ମିଡ଼ିଆରୁ ରହିଛି, ତୁ କ'ଣ ପାଠ ପଢୁଛୁ? ହଁ, କାରଣଟା କାହିଁ କହିବି? କାରଣ କାହିଁ କହିବି? ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ଆଉ କେହି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
କାରଣ?
କାରଣ ଏଇଟା ମୁଁ ଏସେ ଲେଖୁନି, କାରଣ କହିବି। କାରଣ କ'ଣ? ଏଇଠି ଏମିତି କଣ ସବୁ ପଚରାଯାଏ? କାରଣ ମୁଁ ବା ମିଡ଼ିଆରୁ ରହିଛି, ତୁ କ'ଣ ପାଠ ପଢୁଛୁ? ହଁ, କାରଣଟା କାହିଁ କହିବି? କାରଣ କାହିଁ କହିବି?